ନିଜେ ନିଜକୁ ଭଲ ପାଇବା ଶିଖନ୍ତୁ, କାରଣ ଆପଣ ନିଜେ ହେଉଛନ୍ତି ସେଇ ଲୋକ ଯିଏ ଆପଣଙ୍କ ସହିତ ସାରା ଜୀବନ ରହିବ। ଜୟ ଜଗନ୍ନାଥ, ଶୁଭ ସକାଳ ଫ୍ରେଣ୍ଡସ୍। ଏବେ ଆର୍ଲି ମର୍ଣ୍ଣିଂର ଟାଇମ୍ ହେଇଛି ଆଉ ମୁଁ ନା କାମ ଦେଖିକି ମୋ ଯେଉଁ ରୁଟିନ୍ ମୁଁ ସେଟ୍ କରିକି ରଖିଥାଏ, ଗୋଟେ ଦିନ ଆଗରୁ ହିଁ ମୁଁ ଘରର ଯେଉଁ କାମଟା ସେଇଟା ସେଟ୍ କରିଦେଇଥାଏ ଯେ ମୋତେ ଆଜି ଏଇ କାମ କରିବାର ଅଛି। ସେଇ କାମକୁ ଦେଖିକି ମୁଁ ଯାଇକି ଉଠେ। ଏଠି ଜୟ ଶୋଇଛି ଦେଖନ୍ତୁ। ସେମିତି ନାହିଁ ମୁଁ ଡେଲି ରାତି 4ଟାରୁ ଉଠୁଛି କି 5ଟାରେ କି 6ଟାରେ, ସେମିତି କିଛି ମୋର ଟାଇମ୍ ଟେବୁଲ୍ ନଥାଏ ଫ୍ରେଣ୍ଡସ୍। କାରଣ ଯେଉଁଟା ସତ କଥା ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁଦିନ ମୋର କାମ ନଥାଏ ସେଇଟା ସେଦିନ ମୁଁ 6ଟାରେ ବି ଉଠେ ଫ୍ରେଣ୍ଡସ୍। କିନ୍ତୁ ଆଜି ଟିକେ ବେଶୀ କାମ ଅଛି ଆଉ ମୁଁ ନିଜେ ହିଁ ଭାବି ଭାବି ଆସୁଛି। ଦେଖନ୍ତୁ, ଘର ଝାଡ଼ୁ କରିକି ହିଁ ଆସିଲି ଏବେ ଯେ ମୁଁ ଭାବିଲି କି କାହିଁକି ଆଜି ମାନେ ଏତେ ରୁଟିନରେ ମୋର କାମଟା ରଖିଲି, ଆଜି ହାର୍ଡ଼ୱାର୍କ ହେଇଯିବ, ମୋର ହୋମ୍ ଟାସ୍କ ବେଶୀ ହେଇଯାଉଛି। କିନ୍ତୁ ଆଉ କୌଣସି ବି ଚାରା ନାହିଁ ମୋ ପାଇଁ ଫ୍ରେଣ୍ଡସ୍, କୌଣସି ବି ବାଟ ନାହିଁ। ଯଦି ଆଜି ମୁଁ ନ କରିପାରୁଛି ତାହେଲେ ଅଲରେଡ଼ି ତ ମୁଁ ଲେଟ୍ ହେଇଗଲିଣି, ଆଉ ବହୁତ ଲେଟ୍ ହେଇଯିବ, ତ ସବୁ ଜିନିଷ ମୋର ନଷ୍ଟ ହେଇଯିବ ଫ୍ରେଣ୍ଡସ୍। ତ ଏବେ ମୁଁ ବାସି ଘର ଝାଡ଼ୁ କରିକି ଉପରକୁ ପଳେଇ ଆସିଛି। ଜୟ ଶୋଇଛି ନା, ମୁଁ ଭାବିଲି ଯାଉଛି ଉପରର କାମଟା କମ୍ପ୍ଲିଟ୍ କରିଦେଇ ଆସେ। ଏମିତି ବି 2-3 ଦିନ ହେଇଗଲାଣି ଆଉ ଇଏ ରୁମ୍ ତ ଯାହା ହେଇଥିଲା, କାରଣ ଉତ୍ତରା ପବନ ଦେଉଛି, ଏ ରୁମ୍ରେ ଏତେ ଚଳପ୍ରଚଳ ନାହିଁ, କିନ୍ତୁ ପବନ ପାଇଁ ନା ଧୂଳି ଆଉ ପତ୍ର ବଗେରା ଉଡ଼ିକି ପୁରା ରୁମ୍ରେ ଆଉ ଚାଲିପାରିବେନି ଏଭଳି। ତ ଅଧା ଛାତ ବି ଝାଡ଼ୁ କରିଦେଲି। ଝାଡ଼ୁ କରିସାରିଲା ପରେ ମୁଁ ଏଠି ମାନେ ଦେଖନ୍ତୁ ୱାକିଂ କରୁଛି। ସେମିତି କିଛି ନାହିଁ ଫ୍ରେଣ୍ଡ, ସକାଳୁ ଉଠିଲା ପରେ ମୁଁ ଫ୍ରେଶ୍ ବଗେରା ହେଇକି ଆସିକି ୱାକିଂ କି ଏକ୍ସରସାଇଜ୍ କରିବି। ମୋତେ ପ୍ରଥମେ ଲାଗେ କି ମୁଁ ଆଗେ ମୋର ଯାହା ଘର କାମ ସେଇଟା ସାରି ସାରେ, ତାପରେ ଯଦି ମୋତେ ଟାଇମ୍ ମିଳିବ ତାହେଲେ ମୁଁ ୱାକିଂ କରେ କି ଏକ୍ସରସାଇଜ୍ କରେ, ଯାହା କରିବି। କାରଣ ଯାହା ଘରେ ସବୁ ଜୟ ଭଳିଆ କି ଜୟଠୁ ଛୋଟ ଛୁଆ ଥିବେ ନା, ସେମାନେ ହିଁ ଦୁଃଖଟା କ'ଣ ବୁଝିପାରିବେ, କଷ୍ଟଟା କ'ଣ ବୁଝିପାରିବେ। କାରଣ ଛୋଟ ଛୁଆ ଯେଉଁ ଘରେ, ସେମାନେ ଆଗେ ଭାବନ୍ତି କି ଘର କାମ କେମିତି କମ୍ପ୍ଲିଟ୍ କରିଦିଏ, ତାପରେ ଯଦି ମୋତେ ଟାଇମ୍ ମିଳିବ, ଫ୍ରି ଟାଇମ୍ ମିଳିବ, ତାହେଲେ ମୁଁ ଏସବୁ କାମ କରିବି। ତ ଦେଖନ୍ତୁ, ତ ମାନେ ଏ ପର୍ଯ୍ୟନ୍ତ ହେଲାଣି ଜୟ ଶୋଇଛି ଭଗବାନଙ୍କ ଆଶୀର୍ବାଦରୁ, କାରଣ ଆଜି ମୋର ହୋମ୍ ଟାସ୍କ ବି ବେଶୀ ହେଇଯାଇଛି ଆଉ ମୁଁ ବି ଭାବୁଛି କେମିତି ଟାଇମ୍ରେ ସବୁ କାମକୁ ମୁଁ କମ୍ପ୍ଲିଟ୍ କରିଦେବି। ତ ଘର ତ ମୁଁ ଝାଡ଼ୁ ଲଗେଇକି ଫ୍ରେଣ୍ଡସ୍ ଅଲରେଡ଼ି ଯାଇଥିଲି ଆଉ ଏବେ ପୋଛା ଲଗାଉଛି। ମୋତେ ପୋଛା ଲଗାଇବା ପାଇଁ ବେଶୀ ସମୟ ଲାଗେନି, କାହିଁକିନା ଝାଡ଼ୁ କରିବା ପାଇଁ ବେଶୀ ସମୟ ଲାଗେ। ଝାଡ଼ୁ ତ ଆପଣ ପୁରା କୋଣ କୋଣରୁ ହିଁ କାଢ଼ିବେ ଧୂଳି ବଗେରା ନା। ତ ଯଦି ଗୋଟେ ଦିନ ପୋଛା ବି ନ ଲଗାଉଛନ୍ତି ତାହେଲେ ଚଳିଯିବ, 2 ଦିନ ପୋଛା ନ ଲଗେଇଲେ ଚଳିଯିବ, କିନ୍ତୁ ଘର ଯଦି ଆପଣ ଦିନରେ ଦୁଇଥର ବି ଝାଡ଼ୁ ନ କରୁଛନ୍ତି ତାହେଲେ ବିଲକୁଲ ବି ଚଳି ହେବନି। ତ ମୁଁ ଗାଧେଇ ପାଧେଇ ଆସିଯାଇଛି, ଏବେ ଠାକୁର ପୂଜା କରୁଛି। ତ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ପୂଜା ପାଠ ସରିଲା ପରେ ଫ୍ରେଣ୍ଡସ୍, ଘର କାମରୁ ମୁଁ ଫାଇନାଲି ଫ୍ରି ହେଇଯାଇଛି। ଏବେ ମୋତେ ବାହାରକୁ ଯିବାର ଅଛି, କିନ୍ତୁ ବାହାରକୁ ଯିବା ପୂର୍ବରୁ ନା ଚାଲନ୍ତୁ ବ୍ରେକଫାଷ୍ଟ କରିନେବା, କାରଣ ସେ କାମ ଏବେ ମୋତେ ନିହାତି 1.5ରୁ 2 ଘଣ୍ଟା ଲାଗିଯିବ। ସେଥିପାଇଁ ଯଦି ପେଟ ପୂଜା ହେଇଯାଇଥିବ ନା, ତାହେଲେ 2 ଘଣ୍ଟାରୁ ଯଦି 3 ଘଣ୍ଟା ବି ଲାଗିଯିବ ତାହେଲେ କିଛି ଟେନସନ୍ ଲାଗିବନି। ତ ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ଚା ବସେଇଛି ଆଉ ଗୋଟେ ସାଇଡ଼୍ରେ 2ଟା ରୁଟି ଦେଖନ୍ତୁ ସେକି ନେଉଛି। ଚା ସହିତ ରୁଟି ଖାଇଦେବି ଫଟାଫଟ, କାରଣ ତରକାରୀ ଭଜା କି କରିବା ପାଇଁ ଏବେ ଟାଇମ୍ ଲାଗିବ ଆଉ ମୋତେ ବହୁତ ଭଲ ଲାଗେ ରୁଟି ସହିତ ତରକାରୀ ଭଜା ଖାଇବା ପାଇଁ, କିନ୍ତୁ କ'ଣ କରିବା, ଟାଇମ୍ ବହୁତ ସର୍ଟ ଅଛି। ତ ବ୍ରେକଫାଷ୍ଟ ଖାଇ ଦେଇକି ମୁଁ ଏବେ ଆସିଲି। ତ ଏଇ ଯେଉଁ ଦେଖୁଛନ୍ତି ଫୁଲ ଗଛ ସବୁ ନା, ଫୁଲ ଗଛ ସବୁ ଫ୍ରେଣ୍ଡ ଶୁଖିଗଲାଣି, ପତ୍ର ଗୁଡ଼ାକ ସବୁ ପାଚିଗଲାଣି। ଆଉ ବର୍ଷା ହବ ହବ ବୋଲି ନ୍ୟୁଜ୍ କହୁଥିଲା ଲଘୁଚାପ ହବ, ମୁଁ ସେଇ ଇଏରେ ରହିଗଲି। ମୁଁ କହିଲି ବର୍ଷା ତ ହବ, କାହିଁକି ଏତେ କଷ୍ଟ କରିବି, ଏତେ ଇଏ କରିବି, ବହୁତ ଟାଇମ୍ ନେଇଯିବ। ସେଇ ଡରରେ ଫ୍ରେଣ୍ଡସ୍ ମୁଁ ଆସୁନଥିଲି। ଦେଖିଲା ବେଳକୁ ବର୍ଷା ନାହିଁ। ଯେତେବେଳେ ବର୍ଷା ହେଉଥିଲା କ'ଣ ନା ବର୍ଷା ହେଉଛି, ବର୍ଷା ହେଉଛି, ବର୍ଷା ହେଉଛି, ବର୍ଷାରେ କୁଆଡ଼େ ବାହାରି ହେଉନି। ତ ଯେତେବେଳେ ବର୍ଷା ନାହିଁ ସେତେବେଳେ କ'ଣ ନା ବର୍ଷା ନାହିଁ, ବର୍ଷା ନାହିଁ, ବର୍ଷା ନାହିଁ। ସତରେ ଆମକୁ ନା ସବୁ ଜିନିଷରେ ବହୁତ ପ୍ରୋବ୍ଲେମ୍ ନା। ଯଦି ଥଣ୍ଡା ହେଲା ଥଣ୍ଡା ପଡ଼ିଗଲା, ଗରମ ହେଲେ ଗରମ ପଡ଼ିଲା। ତ ସେଥିପାଇଁ ନା ସବୁ ଜିନିଷ ସବୁବେଳେ ସମସ୍ତଙ୍କ ପାଇଁ ବହୁତ ଜରୁରୀ। ଆଉ ମୁଁ ଏଠି ପାଣି ପାଇପ୍ ପକେଇକି ବାଲ୍ଟିରେ ନା ଧୀରେ ଧୀରେ ପାଣି ଆଣିକି ସବୁଠି ଦେଉଛି। ତା ଭିତରେ ଯାଇକି ଜୋତା ଷ୍ଟାଣ୍ଡ ବି ମୁଁ ଖାଲି କରିଦେଇଥିଲି।
ବହୁତ ଦିନ ହେଲାଣି ଜୋତା ଷ୍ଟାଣ୍ଡ ବି ମୁଁ ଧୋଇ ନଥିଲି। ଆଉ ଏଇ ଯେଉଁ ଜୋତା ଷ୍ଟାଣ୍ଡଟା ଦେଖୁଛନ୍ତି, ଏଇଟା ମୋର ଫାଇବରର। ଜୟ ମୋତେ ବହୁତ ହେଲ୍ପ କରୁଛି ଫ୍ରେଣ୍ଡ। ଦେଖନ୍ତୁ, ଜୋତା ଷ୍ଟାଣ୍ଡ କାଢ଼ିକି ମୁଁ ଗେଟ୍ ପାଖରେ ରଖିଥିଲି, ସେ ନେଇ ଆସିଲା, ତ ତାକୁ ବି ଧୋଇଦେବି। ଆଉ ପାଇପ୍ଟା, ଲମ୍ବା ପାଇପ୍ ବି ଫ୍ରେଣ୍ଡସ୍, ଆଉ ଗୋଟେ ପାଇପ୍ ଥିଲା, ତାକୁ ଯୋଡ଼ି ଦେଇଥିଲେ ହେଇଥାନ୍ତା, କିନ୍ତୁ ମୋତେ ଲାଗିଲା ଫେର ଯା, ଫେର ଛାତ ଉପରୁ ପାଇପ୍ ନେଇକି ଆ, ତାକୁ ଫେର ସାଇଜିଂ କର, ଇଏ କର, ତାଠୁ ବେଟର୍ ହେବ ମୁଁ ବାଲ୍ଟିରେ ହିଁ ପାଣି ନେଇକି ଦିଏ ଫ୍ରେଣ୍ଡସ୍। ଆପଣଙ୍କର ମାନେ ନିଜ ଘର ହଉ କି ଆପଣ ଭଡ଼ା ଘରରେ ରୁହନ୍ତୁ ନା, ଆପଣ କେବେ ବି ଭାବିବେନି ମୁଁ ଭଡ଼ା ଘରେ ରହିଛି। କାରଣ ଭଡ଼ା ଘର ହେଲେ ବି ସେ ଘର ଆଉ ଘର କେଉଁ ମନ୍ଦିରଠୁ କମ୍ ନୁହେଁ, ମୁଁ ଏଇଟା ହିଁ ଭାବେ। ଆଉ ମାନେ ଭଡ଼ା ଘର ହେଲେ ବି ଆମେ ନିଜେ ରହିଛେ ଯେତେବେଳେ ନା, ସେଇଟା ହେଉଛି ଆମ ନିଜ ଘର। ଆଉ ମୁଁ ସବୁବେଳେ ଭାବେ, ଯିଏ ବି ଘର କରିକି ଭଡ଼ା ବି ଦେଇଛନ୍ତି, ସେଇଟା କେତେ କଷ୍ଟରେ ସେ ଘରଟି କରିଛନ୍ତି ଫ୍ରେଣ୍ଡ। ସେଥିପାଇଁ ମୁଁ ସବୁବେଳେ ମୁଁ ନିଜ ଜିନିଷ ଭଳି, ଯାହାର ବି ଜିନିଷ ହଉ, ପର ଜିନିଷ, ଯାହାର ଯେକୌଣସି ଜିନିଷ ହଉ, ମୁଁ ସବୁବେଳେ ସେଇଟା ହୋଇ ଧ୍ୟାନରେ ରଖିକି ହିଁ କରିଥାଏ। ତ ଦେଖନ୍ତୁ, ସବୁ ଗଛରେ ପାଣି ଦେଇକି ଫେର ଯାହା ପଚା ପତ୍ର, ମାନେ ପାଚି ଯାଇଥିଲା ପତ୍ର, ସେଗୁଡ଼ା ସବୁ କାଢ଼ି କୁଢ଼ିକି ତାକୁ ସଫା କରିକି ଆସିଗଲି। ଆଉ ଜୋତା ଷ୍ଟାଣ୍ଡଟା ବି ଶୁଖି ଯାଇଥିଲା, ତ ଜୋତା ଷ୍ଟାଣ୍ଡକୁ ଏବେ ଯାହା ବି ମାନେ ସ୍ଲିପର ବଗେରା, ସ୍ୟାଣ୍ଡେଲ ବଗେରା ଯାହା ଥିଲା, ତାକୁ ଏବେ ସେଟ୍ କରିଦେଲି ଫ୍ରେଣ୍ଡସ୍। ଆଉ ତଳଟା ବି ଝାଡ଼ୁ କରିଦେବି। ମୁଁ ଜୟକୁ ଦେଖୁଥିଲି, କାରଣ ଜୟ ଚାବିଟା ଧରିଥିଲା ନା, ତଳ ଉପର କରି ପକାଉଥିଲା, ଯଦି ହଜିଯିବ ଫେର ଘର ଭିତରକୁ ଯିବା ମୁସ୍କିଲ ହେଇଯିବ।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଆଜି ଟିକେ ଭଲ ଅଛି, କାରଣ ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେଉଛନ୍ତି। ତ କମେଣ୍ଟସ୍ ପଢ଼ିଲା ପରେ ନା ମନକୁ ଟିକେ ଶାନ୍ତି ମିଳୁଛି, କାହିଁକି ନା କୁହନ୍ତି ନା, ମନରେ ଯେତେବେଳେ ଦୁଃଖ ଥାଏ, ଯଦି ଆପଣ କାହା ଆଗରେ ସେୟାର କରୁଛନ୍ତି, କାହା ଆଗରେ କିଛି କହୁଛନ୍ତି। ବାବା, କାହିଁକି ସେଗୁଡ଼ାକ ବାହାର କରୁଛ? କେଉଁଠି ବିଲ୍? ଦେଖନ୍ତୁ, ଜୟ କ'ଣ କରୁଛି ଦେଖନ୍ତୁ। ଆପଣମାନେ କହୁଥିଲେ ନା ଜୟ ଗୁଡ୍ ବୟ, ବିଲକୁଲ ଗୁଡ୍ ବୟ ସେ ନୁହେଁ, ସବୁ ଜିନିଷ ଖେଳିବ। ବାବା, ସେ ବିଲ୍ଟା ଆଣ ତ ଦେଖିବା, କି ବିଲ୍? ଆଣ, ନେଇକି ଆସ, ବିଲ୍ ଆଣିକି ଆସ, ମୋତେ ଦିଅ, ମୋତେ ଦିଅ, ଦିଅ। ହଁ, ବିଲ୍ଟା ହେଉଛି ସେଦିନ ମୁଁ ଫ୍ରେଣ୍ଡସ୍ କ୍ୟାଣ୍ଟିନ୍ ଯାଇଥିଲି ନା, କିଛି ଦେଖା ହିଁ ଯାଉନି। କ୍ୟାଣ୍ଟିନ୍ ଯାଇଥିଲି ତ କ୍ୟାଣ୍ଟିନ୍ ବିଲ୍ଟା ଫ୍ରେଣ୍ଡସ୍ ଚେକ୍ କରିବି ବୋଲି ଆଉ ଚେକ୍ କରିପାରିନି। ତ ହଁ, କୁହନ୍ତି ନା ଫ୍ରେଣ୍ଡସ୍, ଯେତେବେଳେ ମନଟା ଦୁଃଖ ହୁଏ, ଆପଣ ଯଦି କାହା ସହିତ ସେୟାର କରୁଛନ୍ତି, ଆପଣ ଦୁଃଖ କଥା କାହାକୁ କହୁଛନ୍ତି, ତାହେଲେ ମନଟା ହାଲକା ହେଇଯାଏ ଫ୍ରେଣ୍ଡସ୍। କିନ୍ତୁ ମୁଁ ଗୋଟେ କଥା ରିଅଲାଇଜ୍ କଲି, ସମସ୍ତଙ୍କ ଆଗରେ ନା ଆପଣ ଆପଣଙ୍କର ଦୁଃଖ କଥାଟା ସେୟାର କରିପାରିବେନି, ଆପଣ ସୁଖ କଥାଟା ସେୟାର କରିପାରିବେ। କିନ୍ତୁ ଯଦି ଆପଣଙ୍କର ମାନେ ବିଶ୍ୱାସୀ ଲୋକ ହେଇଥିବ ଆଉ ଦୁଃଖ କ'ଣ ସେ ଜାଣିଥିବ, ତାହେଲେ ଆପଣ ଯଦି ତା ଆଗରେ କହୁଛନ୍ତି ନା, ତାହେଲେ ଆପଣ ମନଟା ହାଲକା ହେବ। ଯଦି ସେ ନ ବୁଝିବେ, ତାହେଲେ ଆପଣଙ୍କର, ହଁ ବାବା, ରୁକୋ, ଏକ ମିନିଟ୍ ରୁକୋ। ତ ଆପଣ ଯଦି ସେ ମାନେ ଦୁଃଖଟା ସେୟାର କରୁଛନ୍ତି, ସେ ଦୁଃଖର ଫାଇଦା ବି କେହି କେହି ଉଠାନ୍ତି। ଏମିତି ବି ମୋ ସାଙ୍ଗରେ ହେଇଛି, ମଜାକ ଉଡ଼ାନ୍ତି ଫ୍ରେଣ୍ଡ, ସେଥିପାଇଁ ମୋତେ ଡର ଲାଗେ। ବିସ୍କିଟ୍ ଖାଇଛ?
ଏକ୍ସପିରିଏନ୍ସ ଅଛି ମୋର, ଇନଷ୍ଟିଚ୍ୟୁଟ୍ ଥିଲା, ବହୁତ କିଛି ଥିଲା ଲାଇଫ୍ରେ, ବହୁତ କିଛି ମୁଁ ହରେଇ ଦେଇଛି ଫ୍ରେଣ୍ଡସ୍, ବହୁତ କିଛି ହରେଇ ଦେଇଛି। କାହିଁକି, କ'ଣ ପାଇଁ ସବୁ ଜିନିଷ ଏମିତି ହେଇଗଲା, ସେଇଟା ବି ସେୟାର କରିବି। ସି କରିବ? ଚାଲ, ନିଜେ ସି କରିବ? ନିଜେ ସି ହବନି ଫ୍ରେଣ୍ଡସ୍, ଚାଲ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଯାହା ଯେମିତି ଯେତିକି ବି ହେଲା ଆପଣମାନଙ୍କ ସହିତ କଥା ହେଲି। ଆଉ ଏସବୁ କାମ ଯେଉଁ ଜୟ କରିକିରି ଆଉ କଥା କହିବା ପାଇଁ ଦବନି। ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ।